ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେଉଁଭଳି ଟଙ୍କା ପଇସାର ଟ୍ରାଞ୍ଜାକ୍ସନ୍ ସ୍ପିଡ଼ଲି ଚାଲିଛି, ସେଇଭଳି ଏହାକୁ ନେଇ ଫ୍ରଡ଼୍ କରିବାର ନୂଆ ନୂଆ ଶୈଳୀ ବ୍ୟବହାର କରି ଧୋକା କରିଥାନ୍ତି। ଆଉ ଏମିତି ହିଁ ଅନେକ ଫ୍ରଡ଼୍ ବିଷୟରେ ଆପଣ ଶୁଣିଥିବେ, ଦେଖୁଥିବେ ଆଉ ପଢ଼ୁଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି କିଛି ଲୋକ ଆପଣଙ୍କ ସାଙ୍ଗ, ପରିବାର ବର୍ଗ ଆଉ ରିଲେଟିଭ୍ ହୋଇ ଆପଣଙ୍କୁ ଫୋନ୍ କରି ଧୋକା ଦେବାକୁ ଚେଷ୍ଟା କରିଥାନ୍ତି। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଅଟେ, ସେଥିପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ ଆଉ ସେୟାର କରି ଅନ୍ୟମାନଙ୍କୁ ବି ସାହାଯ୍ୟ କରିପାରିବେ। ପ୍ରଥମେ ଜାଣିବା ସେଇ ଲୋକମାନେ କେଉଁଭଳି ଆପଣଙ୍କୁ କଲ୍ କରନ୍ତି। ଧୋକା ଦେଉଥିବା ବ୍ୟକ୍ତି ଆପଣଙ୍କୁ ଅନନୋନ୍ ନମ୍ବରରୁ ପ୍ରଥମେ କଲ୍ କରିବେ। ଏହି ସମୟରେ ସେ ଆପଣଙ୍କ ସହ ଏମିତି କଥା ହେବେ ଯେମିତି ସେ ଆପଣଙ୍କୁ ବହୁତ ଭଲ ରୂପେ ଜାଣିଛି। ତାପରେ ସେ ଆପଣଙ୍କର ପରିବାର ବର୍ଗ କିମ୍ବା ସାଙ୍ଗର ନାମ ନେଇ ଆପଣଙ୍କୁ ବିଶ୍ୱାସ ଦେଇଥାନ୍ତି। ଏହାପରେ ସେ ନିଜେ ଅସୁବିଧାରେ ଅଛି ବୋଲି କହି କିଛି ପଇସା ପଠାଇବା ପାଇଁ ରିକ୍ୱେଷ୍ଟ କରିଥାଏ। ଏଠି ସେଇ ଲୋକେ ପୁରା ଧ୍ୟାନ ରଖିଥାନ୍ତି ଯେ ଆପଣଙ୍କୁ ଟିକେ ବି ଡାଉଟ୍ ନ ହେଉ। ସେଥିପାଇଁ ଆପଣଙ୍କଠାରୁ ପ୍ରଥମେ ଅଳ୍ପ ଟଙ୍କା ମାଗନ୍ତି ଆଉ ଧୀରେ ଧୀରେ ଏଇ ଟଙ୍କା ବଢ଼ି ବଢ଼ି ଚାଲିଯାଏ। ଫ୍ରେଣ୍ଡସ୍, ଯଦି ଏମିତି କିଛି ଫୋନ୍ କଲ୍ ଆସେ ଆପଣଙ୍କ ପାଖକୁ, ତାହେଲେ ରୁହନ୍ତୁ ସତର୍କ। ଯେବେ ବି ଆପଣଙ୍କ ପାଖକୁ ଅନନୋନ୍ ନମ୍ବରରୁ କଲ୍ ଆସେ, ଯେଉଁଥିରେ କେଉଁ ବ୍ୟକ୍ତି ଆପଣଙ୍କୁ ସାଙ୍ଗ କିମ୍ବା ପରିବାର ବର୍ଗ କିମ୍ବା ରିଲେଟିଭ୍ ହେବାର କଥା କହିଥାଏ ଆଉ ଆପଣଙ୍କୁ ପଇସା ମାଗେ, ତାହେଲେ ସତର୍କ ହୋଇ ପ୍ରଥମେ ସେଇ ବ୍ୟକ୍ତିର ଭଏସ୍କୁ ଶୁଣି କନଫର୍ମ ହୁଅନ୍ତୁ ଯେ ସେ ଆପଣଙ୍କର ସାଙ୍ଗ ଅଟେ କି ନାହିଁ। ତାପରେ ଆପଣ କନଫର୍ମ କରିବା ପାଇଁ ନିଜ ସାଙ୍ଗ କିମ୍ବା ରିଲେଟିଭ୍ର ପର୍ସନାଲ ନମ୍ବରକୁ କଲ୍ କରି କନଫର୍ମ କରନ୍ତୁ। ହେଲେ ବି ଯଦି ଆପଣଙ୍କ ସହ ଫ୍ରଡ଼୍ କରିଦେଇଥାଏ, ତାହେଲେ ଆପଣଙ୍କୁ କିଛି ଷ୍ଟେପ୍ ନେବାକୁ ପଡ଼ିବ। ଯଦି ଫ୍ରଡ଼୍ ହେବାର କଥା ଆପଣ ଜାଣିପାରୁଛନ୍ତି, ତାହେଲେ ସର୍ବପ୍ରଥମେ ପୋଲିସ ଷ୍ଟେସନକୁ ନିର୍ଭୟରେ ଯାଇ ସବୁ କଥା କୁହନ୍ତୁ। ତା ସହିତ ନିଜ ବ୍ୟାଙ୍କ କିମ୍ବା ନିଜ ସଂସ୍ଥାକୁ ଏହିସବୁ କଥା କୁହନ୍ତୁ, ଯାହାଫଳରେ ଆପଣ ଅଧିକ ନଷ୍ଟି ହେବାରୁ ବଞ୍ଚିପାରିବେ ଆଉ ଧୋକା କରୁଥିବା ବ୍ୟକ୍ତି ସହିତ ସମୟ ପୂର୍ବରୁ ଠିକ୍ ଆକ୍ସନ୍ ନେଇପାରିବେ। ତା ସହିତ ଫ୍ରେଣ୍ଡସ୍, ସବୁବେଳେ ମନେ ରଖିଥିବେ, ଯଦି କୌଣସି ଅନନୋନ୍ ନମ୍ବରରୁ କଲ୍ ଆସେ ଆଉ ଆପଣଙ୍କୁ ଆପଣଙ୍କର bank details, debit card details କିମ୍ବା କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ସ ମାଗନ୍ତି, ତାହେଲେ ଭୁଲରେ ବି କୁହନ୍ତୁ ନାହିଁ, କାରଣ ଆମ ଦେଶରେ କିଛି ଫ୍ରଡ଼୍ ଲୋକେ ଏହିସବୁ କାମ କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।